ଖୁବ୍ ଶୀଘ୍ର ପାକିସ୍ତାନ ରାଫେଲଠୁ ବି ଶକ୍ତିଶାଳୀ ଲଢ଼ାକୁ ବିମାନ ନିଜ ପ୍ରତିରକ୍ଷା କ୍ଷେତ୍ରରେ ସାମିଲ କରିବାକୁ ଯାଉଛି। ପାକିସ୍ତାନ ଖୁବ୍ ଶୀଘ୍ର ଚୀନଠାରୁ ସେନ୍ୟାଙ୍ଗ FC-31 Gyro Falcon stealth fighter jet କିଣିବାକୁ ଯାଉଛି, ଯାହା PL-17 missile ସହିତ ସଜ୍ଜିତ ହେବ। ଚୀନ FC-31 Gyro Falcon stealth fighter jet ଭାରତର ରାଫେଲ ଅପେକ୍ଷା ଅଧିକ ବିପଦପୂର୍ଣ୍ଣ, କାରଣ ଏହା ପଞ୍ଚମ ପିଢ଼ିର ହୋଇଥିବା ବେଳେ ରାଫେଲ 4.5 ପିଢ଼ିର। ଭାରତ ପାଖରେ ଅଗ୍ନି ରେଞ୍ଜ ମିସାଇଲ, ରାଫେଲ, ମିରାଜ 2000 ଏବଂ S-400 Triumph ବାୟୁ ପ୍ରତିରକ୍ଷା ପ୍ରଣାଳୀ ଭଳି ଲଢୁଆ ବିମାନ ଥାଇ ମଧ୍ୟ ପାକିସ୍ତାନର ଏହି ପଦକ୍ଷେପ ଏବେ ଭାରତ ପାଇଁ ଏକ ବଡ଼ ବିପଦପୂର୍ଣ୍ଣ ପ୍ରମାଣିତ ହୋଇପାରେ। ତେବେ ଚୀନ କମ୍ପାନୀ ସେନ୍ୟାଙ୍ଗ ଏୟାରକ୍ରାଫ୍ଟ କର୍ପୋରେସନ ଦ୍ୱାରା FC-31 ତିଆରି କରାଯାଉଛି। ଏହା ଏକ ପଞ୍ଚମ ପିଢ଼ିର ଷ୍ଟିଲ୍ଥ ଫାଇଟର ଜେଟ୍। ଏହାର ଡିଜାଇନ ଏବଂ ଅସ୍ତ୍ରଶସ୍ତ୍ର ବ୍ୟବସ୍ଥା ଏହାକୁ ଆଧୁନିକ ଯୁଦ୍ଧ ପାଇଁ ଅତ୍ୟନ୍ତ ଘାତକ କରିଥାଏ। ରାଡାର କ୍ରସ୍ ସେକ୍ସନକୁ ହ୍ରାସ କରିବା ପାଇଁ ଏଥିରେ ଏସ୍ ଆକୃତିର ଇନଲେଟ୍, ଆଭ୍ୟନ୍ତରୀଣ ଅସ୍ତ୍ରଶସ୍ତ୍ର ଏବଂ କୋଣିଆ ଫିନ୍ସ ବ୍ୟବହାର କରାଯାଇଛି। ଏହି ଡିଜାଇନ ସାହାଯ୍ୟରେ ଜେଟ୍ ଶତ୍ରୁର ରାଡାରରେ ଆସିନଥାଏ ଏବଂ ଅଚାନକ ଆକ୍ରମଣ କରିବାକୁ ସକ୍ଷମ ହୋଇଥାଏ। ପାକିସ୍ତାନ ପୂର୍ବରୁ FC-31, ଯାହାକି J-35ର ରପ୍ତାନୀ ସଂସ୍କରଣ, ତାକୁ କ୍ରୟ ପ୍ରକ୍ରିୟାରେ ରହିଛି। ଚୀନ ତାଲିମ, ଅସ୍ତ୍ରଶସ୍ତ୍ର ଯୋଗାଣ ଏବଂ ଲଜିଷ୍ଟିକ୍ ସମର୍ଥନ ସହିତ ପାକିସ୍ତାନ ଏହି ଜେଟ୍କୁ ଶୀଘ୍ର କାର୍ଯ୍ୟକ୍ଷମ କରିପାରିବ, ଯାହା ପାକିସ୍ତାନର ପିଏଫ୍କୁ ଏକ ଗୁପ୍ତ ଆକ୍ରମଣ କ୍ଷମତା ଦେବ।